ଆଗକୁ ମୋଦିଙ୍କୁ ହଟାଇ ରାହୁଲ ହୋଇପାରିବେ କି ପ୍ରଧାନମନ୍ତ୍ରୀ? କ'ଣ ରାହୁଲ୍ ଗାନ୍ଧୀ ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରିବେ? କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାଗା ନେଇ ରାହୁଲ ଭାରତର ଏକ ନୂଆ ଇତିହାସ ଲେଖିବେ, ନା ପପୁ ପୁଣି ଥରେ ପପୁ ପାଲଟିବେ ଆଉ ଏ ରାଗା ଶବ୍ଦ କୋଉଠି ହଜିଯିବ? ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଆଉ ଏକ ନୂଆ ଚେହେରା କାହାକୁ ନା କାହାକୁ ସାମ୍ନାକୁ ଆଣିବ, ଆଉ ଯିଏ ରାହୁଲ୍ ଗାନ୍ଧୀଙ୍କୁ ମାତ୍ ଦେଇପାରିବ। ରାହୁଲ୍ ଗାନ୍ଧୀ ପପୁ ନା ପ୍ରଧାନମନ୍ତ୍ରୀ? କ'ଣ ରାହୁଲ୍ ଗାନ୍ଧୀ ପ୍ରଧାନମନ୍ତ୍ରୀ ହୋଇପାରିବେ? କ'ଣ ଲୋକଙ୍କ ସୁବିଧା ଅସୁବିଧା ବୁଝି ସମାଧାନ କରିପାରିବେ ରାହୁଲ? ଦେଶରୁ ବିଦେଶ ଯାଇ କ'ଣ ଭାରତକୁ ସମୃଦ୍ଧଶୀଳ କରିପାରିବେ? ରାହୁଲ୍ ଗାନ୍ଧୀ ପପୁ ନା ରାଗା? ଏମିତି ଅନେକ ପ୍ରଶ୍ନ। କିଛିଦିନ ପୂର୍ବେ ରାହୁଲ ନୁହେଁ ପପୁ କହୁଥିବା ଲୋକେ ଏବେ ତାଙ୍କୁ ଦେଶର ବଡ଼ ବଡ଼ ରାଜନେତାଙ୍କ ସହିତ ତୁଳନା କରୁଛନ୍ତି। ବଡ଼ ବଡ଼ ରାଜନେତାଙ୍କ ଚୁଟି ଧରି ସତ ଓଗାଳିବାରେ ମାହିର ବା ରାଉଡି ରାହୁଲ ବୋଲି ଲୋକେ ଏବେ କହିଲେଣି। ଜିଏସଟିକୁ ନେଇ ରାହୁଲ ରଖିଥିବା ପ୍ରସ୍ତାବ, ଭୋଟ ଚୋରିର ପର୍ଦ୍ଦାଫାଶ, ଲୋକଙ୍କ ପାଖକୁ ଯାଇ ପାଖରୁ ସମସ୍ୟା ଶୁଣି ସମାଧାନ କରି ଏବେ ରାହୁଲ ପାଲଟିଛନ୍ତି ଜନନାୟକ। ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁଅ, ଯାହାଙ୍କ ଜେଜେମା ଇନ୍ଦିରା ଗାନ୍ଧୀ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ, ଆଜି କିଛି ବ୍ୟକ୍ତି ତାଙ୍କୁ ପପୁ ବୋଲି ଡାକନ୍ତି। ରାହୁଲଙ୍କ ବିଷୟରେ ଜାଣିଲେ ଆପଣ ମଧ୍ୟ କହିବେ ରାହୁଲ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ପାଇଁ ଯୋଗ୍ୟ ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା ରାହୁଲ୍ ଗାନ୍ଧୀଙ୍କର କ'ଣ ସେ ଖାସିୟତ ଯେଉଁଥିପାଇଁ ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ବୋଲି କିଛି ଲୋକ ଏବେ ଚର୍ଚ୍ଚା କଲେଣି। ରାହୁଲ୍ ଗାନ୍ଧୀ ଜୁନ୍ 19, 1970ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ସେ ଇନ୍ଦିରା ଗାନ୍ଧୀଙ୍କ ନାତି ଏବଂ ଜବାହରଲାଲ ନେହେରୁଙ୍କ ପଣନାତି ଏବଂ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁଅ। ତାଙ୍କ ମା ସୋନିଆ ଗାନ୍ଧୀ, ସେ ମଧ୍ୟ କଂଗ୍ରେସ ଦଳରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରାହୁଲ୍ ଗାନ୍ଧୀ 2024 ଲୋକସଭା ନିର୍ବାଚନରେ କଂଗ୍ରେସ ଦଳ ଏବଂ ଭାରତୀୟ ଜାତୀୟ ବିକାଶ ଅନ୍ତର୍ଭୁକ୍ତି ମେଣ୍ଟରେ ନେତୃତ୍ୱ ନେଇଥିଲେ। 1984 ମସିହାରେ ଜେଜେମା ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ରାହୁଲ୍ ଗାନ୍ଧୀ ତାଙ୍କ ପ୍ରାରମ୍ଭିକ ଜୀବନର ଅଧିକାଂଶ ସମୟ ସାଧାରଣରେ କାହାକୁ ଦେଖାଉନଥିଲେ। ତାଙ୍କୁ ଘରେ ଆସି ଶିକ୍ଷକ ପାଠ ପଢ଼ାଉଥିଲେ। କଡ଼ା ସୁରକ୍ଷା ଭିତରେ ତାଙ୍କୁ ଘର ଭିତରେ ରଖାଯାଇଥିଲା। ସେ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ସ କଲେଜରୁ ତାଙ୍କର ବିଶ୍ୱବିଦ୍ୟାଳୟ ଶିକ୍ଷା ଆରମ୍ଭ କରିଥିଲେ ଏବଂ ପରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ। କିନ୍ତୁ 1991 ମସିହାରେ ତାଙ୍କ ପିତାଙ୍କ ହତ୍ୟା ପରେ ସେ ଫ୍ଲୋରିଡାର ୱିଣ୍ଟର ପାର୍କରେ ଥିବା ରୋଲିନ୍ସ କଲେଜରେ ନାମ ଲେଖାଇଥିଲେ। ସେ 1994 ମସିହାରେ ସ୍ନାତକ ଡିଗ୍ରୀ ଏବଂ ଗୋଟିଏ ବର୍ଷ ପରେ କେମ୍ବ୍ରିଜ ଟ୍ରିନିଟି କଲେଜରୁ ମାଷ୍ଟର ଡିଗ୍ରୀ ହାସଲ କଲେ। ଆଉ ପରେ ଭାରତ ଫେରି ମୁମ୍ବାଇରେ ଏକ ଫାର୍ମ ସ୍ଥାପନ କରିବାରେ ସାହାଯ୍ୟ କରିବା ପୂର୍ବରୁ ସେ ଯୁକ୍ତରାଜ୍ୟରେ ଏକ ପରାମର୍ଶଦାତା ଫାର୍ମ ସହିତ କାମ କରିଥିଲେ। ରାହୁଲ୍ ଗାନ୍ଧୀ ଜଣେ ଉଚ୍ଚ ଶିକ୍ଷିତ, ରାଜନୀତି ପ୍ରତି କୌଣସି ରୁଚି ରଖିନଥିଲେ। ଏମିତି ବି ପୂର୍ବରୁ ନିଜ ବାପା ଏବଂ ଜେଜେମାଙ୍କୁ ଏହି ରାଜନୀତି ପାଇଁ ହରାଇଛନ୍ତି, ସେଥିପାଇଁ ଏ କୂଟନୀତିରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ବାଧ୍ୟବାଧକତାରେ 2004 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ସହିତ ତାଙ୍କର ରାଜନୈତିକ ଯାତ୍ରା ଆରମ୍ଭ ହୋଇଥିଲା। ତାଙ୍କର ଯାତ୍ରା ଅନେକ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିଛି। ଏଥିରେ ସେ ଦଳକୁ ମଜବୁତ କରିବାକୁ ଏବଂ ସାର୍ବଜନୀନ ପ୍ରସଙ୍ଗ ଉଠାଇବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ସେ ଉତ୍ତରପ୍ରଦେଶର ଆମେଥିରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ ଏବଂ ଜିତିଥିଲେ, ଏହି ଆସନଟି ତାଙ୍କ ପିତା ରାଜୀବ ଗାନ୍ଧୀ ଏବଂ ମାତା ସୋନିଆ ଗାନ୍ଧୀଙ୍କ ପାଇଁ ଏକ ପାରିବାରିକ ଗଡ଼ ଥିଲା। ତାଙ୍କର ପ୍ରାରମ୍ଭିକ ଇନିଂସରେ ସେ ଯୁବପିଢ଼ି ଏବଂ ଗ୍ରାମୀଣ ବିକାଶ ଉପରେ ଧ୍ୟାନ ଦେଇଥିଲେ। ତାଙ୍କୁ 2008 ମସିହାରେ କଂଗ୍ରେସର ସାଧାରଣ ସମ୍ପାଦକ ଏବଂ 2013 ମସିହାରେ ଦଳର ଉପାଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିଲା। 2017 ମସିହାରେ ସେ ଦଳର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ, ଯାହା ତାଙ୍କର ରାଜନୈତିକ ମହତ୍ୱାକାଂକ୍ଷାର ଚରମ ସୀମା ଥିଲା। ତାଙ୍କର ଭାରତ ଯୋଡ଼ ଯାତ୍ରା 2022-23 ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରା 2024 ଦେଶରେ ଏକତା ଏବଂ ସାମାଜିକ ନ୍ୟାୟର ପ୍ରସଙ୍ଗଗୁଡ଼ିକୁ ଆଲୋକପାତ କରିଥିଲା। ଭାରତ ଯୋଡ଼ ଯାତ୍ରା ସାରା ଦେଶରେ ପ୍ରାୟ 4000 କିଲୋମିଟର ଦୂରତା ଅତିକ୍ରମ କରିଥିଲା ଏବଂ ଘୃଣା ବିରୁଦ୍ଧରେ ପ୍ରେମର ବାର୍ତ୍ତା ପ୍ରସାର କରିଥିଲା। ଏହି ଯାତ୍ରା କଂଗ୍ରେସକୁ ସାଂଗଠନିକ ଭାବରେ ମଜବୁତ କରିବାରେ ସାହାଯ୍ୟ କରିଥିଲା। ଏହାର ପ୍ରଭାବ 2024 ଲୋକସଭା ନିର୍ବାଚନରେ ଦଳର ପ୍ରଦର୍ଶନ ଉପରେ ମଧ୍ୟ ଦେଖାଯାଇଥିଲା। ଦର୍ଶକ ବନ୍ଧୁ, ସେ ଯୁବ କଂଗ୍ରେସ ଏବଂ ଭାରତୀୟ ଜାତୀୟ ଛାତ୍ର ସଂଘ ଏନ୍ଏସ୍ୟୁଆଇରେ ସଂସ୍କାର ଆଣିଥିଲେ ଏବଂ ଏହି ସଂଗଠନଗୁଡ଼ିକର ସଦସ୍ୟତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିଥିଲେ। କୃଷି ଆଇନ ପ୍ରତ୍ୟାହାର 2021 ଏବଂ ଜିଏସଟି ହାର ହ୍ରାସ ଭଳି ପ୍ରସଙ୍ଗରେ ତାଙ୍କର ଦୃଢ଼ତା ବିରୋଧୀଙ୍କୁ ମଜବୁତ କରିବାରେ ଭୂମିକା ଗ୍ରହଣ କରିଥିଲା।
ଏହା ବ୍ୟତୀତ ସେ ବେକାରୀ, କୃଷକ ସମସ୍ୟା ଏବଂ ସାମାଜିକ ନ୍ୟାୟ ଭଳି ପ୍ରସଙ୍ଗଗୁଡ଼ିକୁ ଭାରତୀୟ ବିତର୍କରେ ଆଣିଥିଲେ। ତଥାପି ରାହୁଲ୍ ଗାନ୍ଧୀଙ୍କ ଯାତ୍ରା ଚ୍ୟାଲେଞ୍ଜ ଦ୍ୱାରା ଅସ୍ପୃଶ୍ୟ ହୋଇନାହିଁ। 2014 ଏବଂ 2019 ଲୋକସଭା ନିର୍ବାଚନରେ କଂଗ୍ରେସର ପରାଜୟ ତାଙ୍କ ନେତୃତ୍ୱ କ୍ଷମତା ଉପରେ ପ୍ରଶ୍ନ ଉଠାଇଥିଲା। 2019ରେ ଆମେଥିରୁ ସ୍ମୃତି ଇରାନୀଙ୍କଠାରୁ ତାଙ୍କର ପରାଜୟକୁ ତାଙ୍କର ବ୍ୟକ୍ତିଗତ ପରାଜୟ ଭାବରେ ଦେଖାଯାଉଥିଲା। 2019 ଲୋକସଭା ନିର୍ବାଚନରେ କଂଗ୍ରେସ ଦଳ ମାତ୍ର 52 ଆସନରେ ସଂକୁଚିତ ହୋଇଥିଲା। ଏହାପରେ ସେ ନୈତିକ ଦାୟିତ୍ୱ ଗ୍ରହଣ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। କଂଗ୍ରେସ ଦଳର ମୁଖିଆ ପଦରୁ ସେ ନିଜକୁ ଦୂରେଇ ନେଇଥିଲେ। ତାଙ୍କର ପପ୍ପୁ ଭାବମୂର୍ତ୍ତି ଏବଂ ବଂଶବାଦ ରାଜନୀତିର ଅଭିଯୋଗ ତାଙ୍କ ଲୋକପ୍ରିୟତାକୁ ପ୍ରଭାବିତ କରିଥିଲା। ଗଣମାଧ୍ୟମ ଏବଂ ବିଜେପିର ସମାଲୋଚକମାନେ ତାଙ୍କୁ ନିରନ୍ତର ଟାର୍ଗେଟ କରିଥିଲେ। ବିଶେଷ କରି ଚୌକିଦାର ଚୋର ହେ ଭଳି ତାଙ୍କ ବକ୍ତବ୍ୟ ବହୁତ ବିବାଦ ସୃଷ୍ଟି କରିଥିଲା। 2024 ଲୋକସଭା ନିର୍ବାଚନରେ ରାହୁଲ୍ ଗାନ୍ଧୀ ପୁଣି ଥରେ ସକ୍ରିୟ ଭୂମିକାରେ ଆସିଛନ୍ତି। ସେ କଂଗ୍ରେସକୁ ପୁନର୍ଜୀବିତ କରିବାକୁ ଚେଷ୍ଟା କରୁଛନ୍ତି। ସେ ବିରୋଧୀ ମେଣ୍ଟ ଇଣ୍ଡିଆ ବ୍ଲକର ଏକ ପ୍ରମୁଖ ଚେହେରା। ଯଦିଓ ସମାଲୋଚକମାନେ ତାଙ୍କୁ ଅନିର୍ଣ୍ଣାୟକ ବୋଲି କହିଥାନ୍ତି, କେତେକ ତାଙ୍କୁ ଜଣେ ଅନିଶ୍ଚିତ ଏବଂ ଦୁର୍ବଳ ନେତା ବୋଲି ବିବେଚନା କରନ୍ତି। ତାଙ୍କ ସମର୍ଥକମାନଙ୍କ ପାଇଁ ସେ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଆଶା। ସମାଲୋଚନା ମଧ୍ୟରେ ରାହୁଲ୍ ନିଜର ପ୍ରତିଛବିକୁ ଉନ୍ନତ କରିବାକୁ ଏବଂ ଜନସାଧାରଣଙ୍କ ସହ ଯୋଡ଼ି ହେବାକୁ ଚେଷ୍ଟା କରିଛନ୍ତି। 2024 ଲୋକସଭା ନିର୍ବାଚନରେ ରାହୁଲ୍ ଗାନ୍ଧୀ କଂଗ୍ରେସ ଦଳର ନେତୃତ୍ୱ ନେଇଥିଲେ ଏବଂ ଦେଶବ୍ୟାପୀ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ପାଇଁ ଦୁଇଟି ନ୍ୟାୟ ଯାତ୍ରା ଆୟୋଜନ କରିଥିଲେ। ନିର୍ବାଚନ ଫଳାଫଳ ଅନୁସାରେ କଂଗ୍ରେସ ଏବଂ ଏହାର ସହଯୋଗୀ ଦଳ 543 ଆସନରୁ 234ଟି ଆସନ ଜିତିଥିଲା, ଯାହାଫଳରେ ଲୋକସଭାରେ ବିଜେପିର ସାମଗ୍ରିକ ବହୁମତ ସଂଖ୍ୟା 240କୁ ହ୍ରାସ ପାଇଲା, ଯାହା 272 ଲକ୍ଷଠାରୁ 32ଟି କମ୍ ଥିଲା। ଏହାପରେ ବି ବିଜେପି କର୍ମୀମାନେ ରାହୁଲଙ୍କୁ ପପ୍ପୁ ବୋଲି ଡାକୁଛନ୍ତି। ରାହୁଲ କିଏ ଏମିତି କହିବା ପରେ ତା ଉପରେ କଟାକ୍ଷ କରି ରାହୁଲ କୁହନ୍ତି ଯେ ମୁଁ ଏସବୁ ଦ୍ୱାରା ପ୍ରଭାବିତ ନୁହେଁ, ହଁ, ମୁଁ ତୁମ ପାଇଁ ପପ୍ପୁ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଯେ ସେ ଭାରତୀୟ ରାଜନୀତିରେ କେତେ ଦୃଢ଼ତାର ସହିତ ଉଭା ହେଉଛନ୍ତି। ବିରୋଧୀ ଭାଷାରେ ପପୁ ନା ସମର୍ଥକଙ୍କ ଭାଷାରେ ରାଗା ବୋଲି ପ୍ରମାଣିତ ହେଉଛନ୍ତି। ଦର୍ଶକ ବନ୍ଧୁ, ସେ କ'ଣ କଂଗ୍ରେସକୁ ତାର ହଜିଯାଇଥିବା ରାଜନୈତିକ ଭିତ୍ତିଭୂମି ଫେରାଇ ପାରିବେ? ଭବିଷ୍ୟତରେ ସେମାନଙ୍କର ରଣନୀତି ଏବଂ ବିରୋଧୀ ଦଳର ଭୂମିକା ଦେଶର ରାଜନୀତିର ଦିଗ ନିର୍ଣ୍ଣୟ କରିବ କି? ଆଗକୁ ମୋଦିଙ୍କୁ ହଟାଇ ରାହୁଲ ହୋଇପାରିବେ କି ପ୍ରଧାନମନ୍ତ୍ରୀ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ, ଆମ ମନରେ, ସାରା ଦେଶବାସୀଙ୍କ ମନରେ। ତେବେ ଦେଖାଯାଉ ରାହୁଲଙ୍କ ପାରିବାରିକ ଦବଦବା ଏବଂ ନିଜର ଉଚ୍ଚ ବୁଦ୍ଧି, ଉଚ୍ଚ ଶିକ୍ଷା ଭବିଷ୍ୟତରେ ରାହୁଲଙ୍କୁ କେଉଁ ଆଡ଼କୁ ନେଉଛି, ହଜିଯାଇଥିବା କଂଗ୍ରେସର ପତିଆରାକୁ ଫେରାଇ ଆଣିପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତାମତ କ'ଣ? କ'ଣ ରାହୁଲ୍ ଗାନ୍ଧୀ ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରିବେ? କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାଗା ନେଇ ରାହୁଲ ଭାରତର ଏକ ନୂଆ ଇତିହାସ ଲେଖିବେ, ନା ପପ୍ପୁ ପୁଣି ଥରେ ପପ୍ପୁ ପାଲଟିବେ ଆଉ ଏ ରାଗା ଶବ୍ଦ କୋଉଠି ହଜିଯିବ? ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ମୋଦିଙ୍କ ପରେ ଆଉ ଏକ ନୂଆ ଚେହେରା କାହାକୁ ନା କାହାକୁ ସାମ୍ନାକୁ ଆଣିବ, ଆଉ ଯିଏ ରାହୁଲ୍ ଗାନ୍ଧୀଙ୍କୁ ମାତ୍ ଦେଇପାରିବ? ଆପଣ କ'ଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ।